ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମର ଯେଉଁ ଦିଦିମାନଙ୍କର ଡିମାଣ୍ଡ ଅନୁଯାୟୀ ସବୁ ପୁରୁଣା ଭିଡ଼ିଓ ସବୁ ମୁଁ ନେଇକି ଆସୁଛି। ମାନେ ହେଲା ଆମର ଏପ୍ରିଲ ମାସର ECCE ଡେର ବୈଠକର ବିବରଣୀ। ସେମାନେ ନିଜ ରେଜିଷ୍ଟରରେ ଲେଖିନାହାନ୍ତି, ତ ସେଇଥିପାଇଁ ଯଦି ଆପଣ ବି ଲେଖିନାହାନ୍ତି, ତାହେଲେ ଏଥିରୁ ଦେଖିକିନା ଲେଖିପାରିବେ। ତ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ବେଲ୍ ଆଇକନ୍ଟାକୁ ଜାକିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ନହେଲେ ଆପଣ ଭିଡ଼ିଓ ମୋର ମିସ୍ କରିଯିବେ। ଠିକ୍ ଅଛି? ତ ବହୁତ ଡିମାଣ୍ଡ ଅଛି ବହୁତ ଦିଦିଙ୍କର, ତ ଆମେ ଧୀରେ ଧୀରେ ସବୁ ମୋ ଡିମାଣ୍ଡ ଆପଣଙ୍କର ଫୁଲଫିଲ୍ କରିବି, କିନ୍ତୁ ମୋତେ ଟିକେ ସମୟ ଦରକାର ହେବ, କାହିଁକି ନା ଡାଟା ବହୁତ ଖର୍ଚ୍ଚ ହୁଏ, ଆପଣମାନେ ଜାଣିଛନ୍ତି ଭିଡ଼ିଓ ଅପଲୋଡ଼ କରିବାରେ। ତ କିନ୍ତୁ କରିବା ନିହାତି ହେଲା। ତେଣୁ କରିକି ଆପଣ ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ବେଲ୍ ଆଇକନ୍ଟା ନିହାତି ଜାକିଦେବେ, ଯେମିତି ଆପଣ ଭିଡ଼ିଓ ସବୁ ମିସ୍ କରିବେ ନାହିଁ। ତ ଠିକ୍ ଅଛି ତାହେଲେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଏଥର ଆମ ନୂଆ ଦିଦିମାନେ ବହୁତ ଗୁଡ଼ିଏ ଆମ ଜଏନ୍ କରିଛନ୍ତି। ତ ଠିକ୍ ଅଛି ତାହେଲେ, ଚାଲୁନ୍ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଅଧିବେଶନ ନମ୍ବରଟା, ଗୋଟେ ତାରିଖ ଲେଖିଦେବେ। ଅଦ୍ୟତା 19/4/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଙ୍କୁର ଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ପିତାମାତା କିମ୍ବା ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ମାତୃ ଓ ଯାଞ୍ଚ କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା ଓ ଜେଜେମା, ଗ୍ରାମ ମୁଖିଆ ଓ ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ: ଆସ ଖେଳନାରେ ଖେଳିବା, ବିଭିନ୍ନ ଖେଳନା ଦ୍ୱାରା ଶିଶୁର ବିକାଶ। ଶିଶୁମାନେ ଖେଳନା ମାଧ୍ୟମରେ ଭଲ ଶିକ୍ଷା ଗ୍ରହଣ କରନ୍ତି। ଏହା ଗବେଷଣାରୁ ଜଣାପଡ଼ିଛି ଯେ ଶିଶୁମାନଙ୍କୁ ପ୍ରଶ୍ନ କରିବା ଏବଂ ସମଗ୍ର ବିଶ୍ୱରେ ଘଟୁଥିବା ଘଟଣା ସମ୍ପର୍କରେ ଜାଣିବାର ସୁଯୋଗ ସୃଷ୍ଟି କରିଥାଏ। ଆମେ ଜାଣି ରଖିବା ଉଚିତ ଯେ ଶିଶୁ ବହୁତ ସମୟ ଧରି ବସି ରହି ପାରିବ ନାହିଁ। 0ରୁ 4 ବର୍ଷ ବୟସ ଶିଶୁମାନେ ପରସ୍ପର ସହ ମିଶି ଖେଳ ଆରମ୍ଭ କରିଥାନ୍ତି, ଯଥା ସେମାନେ ଅନ୍ୟ ଶିଶୁମାନଙ୍କ ସହ ଖେଳନ୍ତି ଓ ସୀମିତ ଭାବ ଆଦାନ ପ୍ରଦାନ କରିଥାନ୍ତି। 4.5 ବର୍ଷରୁ 6 ବର୍ଷ ମଧ୍ୟରେ ଶିଶୁ ଅଧିକ ସାଥୀ ହୋଇ ଖେଳିବାରେ ମଞ୍ଜିଥାନ୍ତି। ଶିଶୁଟି ଯେବେ ଖେଳେ, ସେତେବେଳେ ସେ ଅନ୍ୟମାନଙ୍କ ସହ ମିଶି ଅସୁବିଧାର ସମାଧାନ କରିବା ଶିକ୍ଷା କରିଥାଏ। ସେହିପରି ଏହାଦ୍ୱାରା ଶିଶୁଟିର ଶାରୀରିକ ଦକ୍ଷତା ସହ ବୃଦ୍ଧି ଏବଂ ଶିକ୍ଷାରେ ଉନ୍ନତି ଲାଭ କରିଥାଏ। ଖେଳ ସମସ୍ତ କ୍ଷେତ୍ରରେ ଶିଶୁର ବିକାଶ ଘଟାଇଥାଏ। ଶିଶୁ ଖେଳନା ଦ୍ୱାରା ଖେଳି ଖେଳି ବିଭିନ୍ନ ବିଷୟରେ ଜାଣିପାରେ ଓ ଶିକ୍ଷା ଗ୍ରହଣ କରେ। ଏହାଦ୍ୱାରା ଶିକ୍ଷା ଆନନ୍ଦଦାୟକ ହୋଇଥାଏ। ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରେ। ଶିକ୍ଷା ପ୍ରତି ଆକର୍ଷଣ ଜନ୍ମାଏ। ସବୁ ଶିଶୁ ଏହି ଶିକ୍ଷାରେ ଭାଗ ନିଅନ୍ତି। ଶିଶୁର ଭାଷା ଓ ଯୋଗାଯୋଗ ଦକ୍ଷତା ବୃଦ୍ଧି କରିଥାଏ। ଉତ୍ତମ ଆଚରଣ ଶିଖିବାରେ ସାହାଯ୍ୟ କରିଥାଏ। ଶିଶୁମାନଙ୍କର ମାନସିକ ଓ ସାମାଜିକ ଦକ୍ଷତା ବୃଦ୍ଧି କରିଥାଏ। ଖେଳ ଦ୍ୱାରା ଶାରୀରିକ ଦକ୍ଷତା ବୃଦ୍ଧି ହୁଏ। ଶିଶୁ ଯେତେବେଳେ ଧରିବା, ଗୁରୁଣ୍ଡିବା, ଦୌଡ଼ିବା, ଚଢ଼ିବା ଓ ଭାରସାମ୍ୟ ରକ୍ଷା ଆଦି କାର୍ଯ୍ୟ କରେ, ସେତେବେଳେ ତାହାର ସାମଗ୍ରିକ ଶାରୀରିକ ବୃଦ୍ଧି ଘଟିଥାଏ। ଛୋଟ ଖେଳନା ଧରିଲେ ପିଲାର ସୂକ୍ଷ୍ମ ମାଂସପେଶୀଗତ ବିକାଶ ଘଟିଥାଏ। ବୋଧଶକ୍ତି, ଚିନ୍ତାଧାରାର ବିକାଶ। ଖେଳ ସହାୟତାରେ ଶିଶୁ ସମସ୍ୟା ସମାଧାନର ଜ୍ଞାନ ଆହରଣ କରିଥାଏ। ଉଦାହରଣ ସ୍ୱରୂପ, ଏହା ଏକ କାର୍ଯ୍ୟ କରିଥାଏ କିମ୍ବା ଏହି ଗୋଲକ ଧନ୍ଦା ବା ପଜଲଟି ଏଠାରେ ଖାପ ଖାଉଛି କି? ହଁ, ଶିଶୁ ଯେତେବେଳେ ତା'ର ଚତୁଃପାର୍ଶ୍ୱରେ କ'ଣ ଘଟୁଛି ଖୋଜିଥାଏ, ସେତେବେଳେ ସେ ରଙ୍ଗ, ସଂଖ୍ୟା, ଆକାର ଓ ରୂପ ସମ୍ପର୍କରେ ଶିକ୍ଷା ଲାଭ କରିଥାଏ। ସେମାନେ ତୁଳନା ଏବଂ ବିଶ୍ଳେଷଣ କରିବା ଶିକ୍ଷା ଲାଭ କରିଥାନ୍ତି, ଯାହା ସେମାନଙ୍କ ବୈଜ୍ଞାନିକ ଚିନ୍ତାଧାରା ବୃଦ୍ଧି କରିଥାଏ। ଖେଳ ସେମାନଙ୍କ ସ୍ମରଣ ଦକ୍ଷତା ଓ ଧ୍ୟାନ ଶକ୍ତି ବୃଦ୍ଧି କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ। ଭାଷାଗତ ଦକ୍ଷତା ବୃଦ୍ଧି। ଅନ୍ୟମାନଙ୍କ ଠାରୁ ଶୁଣିବା ଏବଂ ନାଟକରେ ନିଜ ଚରିତ୍ର ଓ ଦାୟିତ୍ୱ ସମ୍ପର୍କରେ ଅନ୍ୟମାନଙ୍କ ସହ ଆଲୋଚନା କରିବା ଦ୍ୱାରା ଶିଶୁମାନଙ୍କର ଭାଷା ଏବଂ ସାହିତ୍ୟ ଦକ୍ଷତାରେ ବୃଦ୍ଧି ଘଟିଥାଏ। ଏହା ସେମାନଙ୍କୁ ପର୍ଯ୍ୟାୟକ୍ରମିକ ଅଭ୍ୟାସ କରିବାରେ ସହାୟକ ହୋଇଥାଏ।
ଯାହା ଯୋଗାଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ଦକ୍ଷତା। ସାମାଜିକ ଦକ୍ଷତା ବୃଦ୍ଧି। ସହଯୋଗ, ପାଳି କରି ବୁଝାମଣା ବା ନିୟମ ଭିତ୍ତିରେ ପିଲାମାନେ ଖେଳିଥାନ୍ତି। ଏହା ଯାହା ସାମାଜିକ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ଦକ୍ଷତା ଅଟେ। ସେମାନେ ବିଭିନ୍ନ ପ୍ରକାର ଖେଳ ପାଇଁ ନିୟମ ପ୍ରସ୍ତୁତ କରିଥାନ୍ତି ବା ବୁଝାମଣା କରିଥାନ୍ତି। ଏହି ଅନୁଭୂତି ସେମାନଙ୍କୁ ପ୍ରକୃତ ଜୀବନରେ ବିଭିନ୍ନ ନିୟମ ସହ ସାମାଜିକ ଭୂମିକା ବୁଝିବାରେ ସହାୟକ ହୋଇଥାଏ। ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରାଗଲା ଯେ ଘରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଖେଳନା, ଯେପରିକି ଶିଶୁଟି ବଡ଼ ହୋଇଯାଇଥିବ, ଏବେ ସେ ଖେଳନାରେ ଖେଳୁନାହିଁ, ସେ ଖେଳନା ଗୁଡ଼ିକ ଅଙ୍ଗନବାଡ଼ି କେନ୍ଦ୍ରକୁ ଦାନ କରନ୍ତୁ, ଯାହାଦ୍ୱାରା ଶିଶୁମାନେ ସେହି ଖେଳନାରେ ଖେଳିବେ। ମାଆମାନେ ନିଜ ହାତରେ ପ୍ରସ୍ତୁତ ଖେଳନା ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଦାନ କରିଥିଲେ। ତେଣୁ ଅଙ୍ଗନବାଡ଼ି କର୍ମୀ ତାଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କଲେ। ହଁ, ଯେତେବେଳେ ଆପଣ ଏପ୍ରିଲ ମାସର ଏଇ ସବଜେକ୍ଟଟାକୁ କରିବେ, ସେତେବେଳେ ମାଆମାନେ କୁ ଆପଣ ଖେଳନା ପ୍ରସ୍ତୁତ କରେଇବେ। ଠିକ୍ ଅଛି, ତ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।